ଗଞ୍ଜାମ ଜିଲ୍ଲାର ସ୍ଥିତି ବିଗିଡ଼ିବା ପରେ ଚିନ୍ତା ବଢ଼ିଥିଲା ନୟାଗଡ଼ ଜିଲ୍ଲାବାସୀଙ୍କର। ଗୋଟିଏ ପଟେ ଖୋର୍ଦ୍ଧା ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟପଟେ ରାଜ୍ୟର ସବୁଠାରୁ ଅଧିକ ପଜିଟିଭ ଦେଖାଦେଇଛନ୍ତି ଗଞ୍ଜାମ ଜିଲ୍ଲାରେ। ତେବେ ମଝିରେ ଥିବା ନୟାଗଡ଼ ଜିଲ୍ଲା କାଇଦା କଟକଣା ଯୋଗୁଁ ନିରାପଦ ଦୂରତାରେ ରହିଥିଲା। କିନ୍ତୁ ଏ ମଧ୍ୟରେ ଆସିସାରିଛି 4 ଜଣଙ୍କର କରୋନା ପଜିଟିଭ ରିପୋର୍ଟ। ଶେଷ ଖବର ଅନୁଯାୟୀ ଆଉ 2 ଜଣ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ରଣପୁର ନିର୍ବାଚନ ମଣ୍ଡଳୀ ହରିହରପୁର ପଞ୍ଚାୟତର କରଡ଼ା କ୍ୱାରେଣ୍ଟାଇନ୍ରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅନ୍ୟ ଜଣକ ଓଡ଼ଗାଁ ବ୍ଲକ କୋମଣ୍ଡ କ୍ୱାରେଣ୍ଟାଇନ୍ ଗୃହରୁ ତାଙ୍କୁ ଚିହ୍ନଟ କରାଯାଇଛି। ନୂଆ 2 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 6ରେ ପହଞ୍ଚିଛି। ତୃତୀୟ ପର୍ଯ୍ୟାୟ ଲକଡାଉନର ଶେଷ ସମୟ ଆଡ଼କୁ ଜିଲ୍ଲା ପ୍ରଶାସନ କଟକଣାକୁ ସାମାନ୍ୟ କୋହଳ କରିଥିଲା। ତେବେ ପଜିଟିଭ ସଂଖ୍ୟା ବଢ଼ିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଆଗାମୀ ଦିନରେ ଗ୍ରହଣ କରାଯାଇପାରେ ଶକ୍ତ ପଦକ୍ଷେପ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।